ଏ ମହୁ, ମହୁ।
ହଁ ରାଜମାତା।
ସମୟ ବହୁତ ଘନେଇ ହେଇଯାଇଛି। ମୁଁ ଏଇ ଦିନଟାକୁ ଅପେକ୍ଷା କରି ରହିଥିଲି।
ହଁ ରାଜମାତା।
ସନ୍ଧ୍ୟା ମାଉସୀ, ଆରେ ଶୁଭ ମୁହୂର୍ତ୍ତ ଘନେଇ ଆସିଲା।
ଆସିଲାଣି ରାଜା।
ହଁ, ଆରେ ବର୍ତ୍ତମାନ ରାଜ ଅଭିଷେକର ଆୟୋଜନ କରାଯାଉ।
ହଁ ରାଜା ବାବୁ, ମୁଁ ବି ଏଇ ଦିନଟାକୁ ଅପେକ୍ଷା କରି ରହିଥିଲି। ଆଉ ସେଇଠି ବସିଯାଅ, ମୁଁ ତୁମ ମସ୍ତକରେ ଏଇ ରାଜସିଂହାସନର ମୁକୁଟ ନିଜ ହସ୍ତରେ ଅର୍ପଣ କରି ଖୁସି ହେବା ପାଇଁ ଚାହେଁ।
ଠିକ ଅଛି।
ଗୁରୁ, ଆଜି ଆପଣଙ୍କର ସ୍ୱପ୍ନ ପୂରଣ ହେଇଗଲା।
ଆରେ ଏ ଅଜ୍ଞାନ!
ହଁ ରାଜମାତା।
ଏଇ ସାନ ବାବୁ ପାଖରେ ରହି ରହି ତୋର ଦିନ ସରିଗଲା, ଅଥଚ ସାନ ବାବୁ ଆଜି ରାଜା ହେଲେ, ତୁ ଥରେ ଟିକେ ଖୁସି ହଉନୁ?
ବହୁତ ଖୁସି ଅଛି।
ଆରେ କହି ଚାଲେ।
ହେଲେ ରାଜମାତା।
ରାଜା ବାବୁଙ୍କର ଜୟ ହେଉ।
ଜୟ ହେଉ।
ମଞ୍ଜରୀ, ଆରେ ଏ ମଞ୍ଜରୀ।
ଯୁବରାଜ।
ଆରେ ଆସ। ଆଜି ଦିନଠୁ ମୁଁ ଏଇ ଶାନ୍ତି ନଗରର ରାଜାଧିରାଜ ଭିକ୍ଷୁ ଭାର ବିଜୟ। ତମେ ମୋର ପାଟରାଣୀ ହେବ। ଆସ ଆସ, ମୋ ସହିତ ଏଇ ସିଂହାସନରେ ପଦାର୍ପଣ କର, ଆସ।
ଠିକ ଅଛି।
ବାସ୍ତବିକ ଏଇ ସନ୍ଧ୍ୟା ଦେବୀର ଭାଗ୍ୟ ଆଜି ବଦଳି ଯାଇଛି। ମୋ ଝିଅ ଆଜି ଏଇ ଶାନ୍ତିପୁର ରାଜ୍ୟର ରାଣୀ ହେଇଯାଇଛି। ଆଉ ଏଇ ଶାନ୍ତିପୁର ରାଜ୍ୟର ରାଜସେବା କାର୍ଯ୍ୟ କରିବାରେ ମୋ ଜୋଇଁ ବାବୁ ବିଜୟ ଆଜି ମହାରାଜା ହେଇଛନ୍ତି। ଏ ତ ଅପୂର୍ବ ମିଳନ କଥା, ଖୁସିର ମୁହୂର୍ତ୍ତ।
ଆରେ ମୁଁ ସିନା ରାଜା ହେଲି, ହେଲେ ତମେ ତ ମୋ ପାଇଁ ଗୋଟିଏ ମା ସମାନ।
ଆରେ, ଆଜି ଦିନଠୁ।
ରାଜା ବାବୁ।
ହଁ ରାଜମାତା।
ଆଉ ଅଟକି ଗଲେ କାହିଁକି?
ଆରେ ହଁ, ତମେ ଏ ଶାନ୍ତି ନଗରରେ ଆଜି ଦିନଠୁ ରାଜମାତା ହଲ, ରାଜମାତା। ଆସ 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 ସନ୍ଧ୍ୟା ମାଉସୀ, ଆସ। ଆରେ ତମେ ଆଜି ଦିନଠୁ ରାଜମାତା ହେବ। ଥରେ ବି ଏଇ ଆସନରେ ବସ ନା, ଆସ। ମୁଁ କହିଲି ନା ମାଉସୀ, ମୁଁ କହିଥିଲି ନା ତମକୁ। ଆରେ ମୁଁ ଦିନେ ନା ଦିନେ ବି ଏଇ ଶାନ୍ତି ନଗରରେ ରାଜା ହେବି ବୋଲି। ଆଉ ତମ ଝିଅ ମଞ୍ଜରୀ ମୋ ପାଟରାଣୀ ହେବ। ଆଉ ତମେ ହଉଛ ଆଜି ଦିନଠୁ ଏଇ ଶାନ୍ତି ନଗରର ରାଜମାତା।
ହେଲେ ଗୁରୁ, ଆଉ ଗୁରୁ, ଆଉ ଡେରି ନ କରି ଏମାନଙ୍କୁ ବିଦାୟ ଦେଇଦବା।
ଆରେ ହଁ। ହଁ ଆଜ୍ଞା, ହଁ।
କାହିଁକି ନା ଆମ ପାଖେ ସମୟ ବେଶୀ କମ।
ରାଜମାତା, ଆରେ ମତେ ଅଜ୍ଞାନ ସହିତ ଟିକେ କଥାବାର୍ତ୍ତା ହେବାର ଅଛି। ଆଉ ତମେ ଏଥର ଆରେ ଅନ୍ତପୁରକୁ ବିଜେ କରିପାର।
ହଁ, ମୁଁ ଜାଣିଛି ରାଜା ବାବୁ, ମୋ ଝିଅକୁ ନେଇ କେତେ ଖୁସି ହଉଥିବ। ଆମେ ବା କାହିଁକି ରହିବୁ? ଆମେ ଆସୁଛୁ ରାଜା ବାବୁ।
ହଁ ମଞ୍ଜରୀ।
ସ୍ୱାମୀ।
ଆରେ ତମେ ବି ଏଥର ଯାଇପାର।
ତାହେଲେ ଠିକ ଅଛି ସ୍ୱାମୀ, ମୁଁ ତୁମକୁ ଅପେକ୍ଷା କରିଛି, ଶୀଘ୍ର ଫେରି ଆସିବ ହେଲା।
ଆରେ ଠିକ ଅଛି, ଯାଅ। ରାଣୀ ହଂସପୁରୀ ଟିକେ ଆରାମରେ ବିଶ୍ରାମ କରିବ।
ଗୁରୁ, ଗୁରୁ, ଆପଣ ତ ରାଜା ହେଲେ, ହେଲେ ମୋର ଭାଗ କାଇଁ? ମୁଇଁ ଆପଣ ପାଖେ ଏତେ ଏତେ ବର୍ଷ ଖଟିଲି, ମତେ କାଣା ଦେଲେ ଆପଣ? ଗୁରୁ, ଆଉ ଗୋଟେ କଥା।
ଅଜ୍ଞାନ।
ଆପଣ ଭୁଲି ଯାଉଛନ୍ତି ଗୁରୁ।
ଆରେ କୋଉ କଥା?
ଗୁରୁ, ଯେ ପର୍ଯ୍ୟନ୍ତ ସେ ଆକାଶ ଅଛି, ଆପଣ ସମ୍ପୂର୍ଣ୍ଣ ଭାବରେ ରାଜା ନୁହଁ।
ଅଜ୍ଞାନ, ବିଜୟ ଭିକୁ ଭର ସେ ନୁହେଁ କାହାର। ଆରେ
ହଁ ଗୁରୁ।
ଶୁଣ।
ତାହେଲେ ଗୁରୁ, ତାହେଲେ ଠିକ ଅଛି, ମୁଁ ଆସୁଛି ଗୁରୁ। ସେଇ ଆକାଶର କଟା ମୁଣ୍ଡ ମୁଁ ତମ ପାଦ ତଳେ ଅର୍ପଣ କରିଦେବି। ଆସୁଛି ଗୁରୁ। ତାପରେ ଯାଇ ମୋତେ ଆପଣ ମନ୍ତ୍ରୀ ପଦରେ।
ଆରେ ଯେତେବେଳେ ଯାଏ ତୁ ସେଇ ଆକାଶ କଟା ମୁଣ୍ଡ ମୋ ପାଖରେ ନ ଆଣିଛୁ, ସେତେବେଳେ ଯାଏ ତୁ ମନ୍ତ୍ରୀ ହେଇପାରିବୁନି।
ଠିକ ଅଛି ଗୁରୁ, ଆପଣ କଥାକୁ ମୁଁ ଶିରଧାର୍ଯ୍ୟ କରୁଅଛି ଆଉ ଯାଉଛି। ସେଇ ମୂର୍ଖ ଆକାଶର କଟା ମୁଣ୍ଡ ଆଣିବି ଆଉ ତମ ପାଦ ତଳେ ଅର୍ପଣ କରିବି।
ଆରେ ଯା।
ଆଉ ଯେ ପର୍ଯ୍ୟନ୍ତ ମୁଁ ଅର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି। ତାହେଲେ ଆସୁଛି ଗୁରୁ।
ଆରେ ଯା।
ତାମାନେ ତମେ ଅଜ୍ଞାନର ପତ୍ନୀ। ଲାଗିଲା, ଲାଗିଲା, ଭଲ ଲାଗିଲା। ଆଲୋ ଏଇ।
ମହାରାଜ।
କଥା ପଦେ କହିବି।
କଣ ମହାରାଜ?
ଆରେ, ସେଇ କଥା କେବଳ ତମର ଆଉ ମୋର ଭିତରେ ରହିବା କଥା।
କେମିତି କଥା ମହାରାଜ?
ହଁ, ଆଲୋ ଏଇ।
ମହାରାଜ।
ତମେ ଘରକୁ ଯାଅ। ଆରେ, କିଛି ସମୟ ପରେ ମୁଁ ତମ ପାଖକୁ ଆସୁଛି। ଆରେ, ତମ ଘରେ ବସି ଆରାମରେ କଥା ହବା। ଆଲୋ ଏଇ ମହୁ।
ମହାରାଜ।
ମୁଁ ୱାରା ସଭିଙ୍କଠୁ ଟିକେ ନିଆରା। ମୋ ଭଳିକା ଖୋଜିଲେ ବି ପାଇବୁନି ଏଇ ଦୁନିଆ ସାରା। I said, ଭିକୁ ଭର ଛତରା। ଆରେ ଓ ବାহ! ଆରେ, ଇଏ ଶାଲି ବି କମ ନୁହଁ ରେ। ଆରେ ବହୁ, ଆରେ ଚିହ୍ନିବୁ, ଚିହ୍ନିବୁ, ଏଇ ଭିକୁ ଭରକୁ ଚିହ୍ନିବୁ। ଆସୁଛି, କେବଳ ତୋରି ପାଖକୁ ଆସୁଛି। ମୁଁ ବିଜୟ ଭିକୁ ଭର ନୁହେଁ ସେ କାହାର।
ତତେ ମାରିଦେଲା ପରେ ହିଁ ମୁଁ ମନ୍ତ୍ରୀ ହେଇପାରିବି, ବୁଝିଲୁ?
ତାହେଲେ ତତେ ମୋରି କାକା, ମାନେ ତୋରି ଗୁରୁ ପଠେଇଛି?
ହଁ।
ମତେ ମାରିବା ପାଇଁ?
ହଁ।
ଆବେ ମୂର୍ଖ, ଆବେ ତୁ ପୁଣି ମାରିବୁ ମତେ?
ହଁ, ତତେ ମାରିବି ବେ।
ଆବେ ଚୁପ୍ କର। ଆବେ ତୁ ପୁଣି ମାରିବୁ ମତେ?
ନିଶ୍ଚୟ ମାରିବି ଆଜି ତୋତେ।
ସତରେ?
ନିଶ୍ଚୟ।
ଠିକ ଅଛି, ଆବେ ତୁ ମତେ ମାରିବୁ ନା ମୁଁ ତତେ ମାରିବି, ତା ତ ସମୟ ଆସିଲେ ଜଣା ପଡ଼ିବ। ଆରେ ଉଠା, ଆରେ ଉଠା ଅସ୍ତ୍ର, ତୋରି ମନ ବାଞ୍ଛାଟା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ତାହେଲେ ଠିକ ଅଛି ବେ, ଏଇଠି ଆଜି ଫଇସଲା ହୋଇଯିବ ଶଳା, ତୁ ମରିବୁ ନହେଲେ ମୁଁ।
ତାହେଲେ ଉଠା, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି ମୂର୍ଖ।
ଏ ପୁଣି କିଏ? ମୋ ଶୁଭ କାର୍ଯ୍ୟରେ ବାଧା ଦେଲା କେମିତି? ତୁ କିଏ ବେ?
ବେଶଲା, କିଏ ବେ ତୁ? ମଣିଷ ହୋଇ ମଣିଷକୁ ହତ୍ୟା କରୁଛୁ।
ମଣିଷ ତ ମାରିବିନି, ଆଉ କଣ ଛେଳି ମେଣ୍ଢା ମାରିବି?
ଶୈତାନ, ଏଠୁ ଯିବୁ ନା ନାହିଁ? ନଚେତ ତୁ ମରିବୁ।
ଆବେ, ମତେ ଛୁଇଁକି ଦେଖା।
ଯିବୁ ନା ନାହିଁ ଏଠୁ? ନଚେତ ତୁ ମରିବୁ। ବାବୁ, ତୁମକୁ ଏ କୁଳାଙ୍ଗାର ହତ୍ୟା କରିବାର କାରଣ କ'ଣ ବାବୁ?
ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ଯଦି ଉଚିତ ସମୟରେ ନ ଆସିଥାନ୍ତେ, ତାହେଲେ ମୋ ପ୍ରାଣଟା ବୋଧେ ବଞ୍ଚି ନଥାନ୍ତା।
ହଁ ବାବୁ, ମୁଁ ଜଣେ ରାଜା। ରାଜା ହୋଇ ନିରୀହକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ହେଲେ ବାବୁ, ତୁମର ପରିଚୟ କ'ଣ?
ମହାଶୟ, ମୋ ପରିଚୟ ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣ ଶୁଣିପାରିବେ?
କୁହ ବାବୁ।
ଶୁଣିପାରିବେ ମୋର ଦୁଃଖର କାହାଣୀ?
କୁହ।
ମହାଶୟ, ମୋ ନାଁଟା ହେଉଛି ଆକାଶ, ଆଉ ମୋ ରାଜ୍ୟ ହେଉଛି ଶାନ୍ତିପୁର। ନା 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 ମହାଶୟ, ଶାନ୍ତିପୁର ବର୍ତ୍ତମାନ ମୋରି ରାଜ୍ୟ ନାହିଁ। ମୋରି କାକା ଆମ ହାତରୁ ଛଡ଼େଇ ନେଇଛି ଆମର ଶାନ୍ତିପୁର ରାଜ୍ୟ, ଆଉ ମୋ ମା ଆଉ ମୋ ବାପାକୁ ଅନ୍ଧା ଅନ୍ଧୁଣୀ କରି ରାଜ୍ୟରୁ ବିତାଡ଼ିତ କରିଦେଇଛନ୍ତି। ମହାଶୟ, ଶୁଣିଲ, ଶୁଣିଲ ତମର ଦୁଃଖର କାହାଣୀ?
ହଁ ବାବୁ, ମୋ ଝିଅ ସଙ୍ଗୀତା କହିଥିଲା, ଶାନ୍ତିପୁର ରାଜ୍ୟର ରାଜା ଅଜୟ ସେନ ମାତା କସ୍ତୁରୀ ତାଙ୍କ ପୁଅ ଆକାଶ ସହିତ ମୁଁ ଭଲ ପାଇଛି ବୋଲି। ହେଲେ ତୁମେ ସେଇ ଆକାଶ ନା ବାବୁ?
ମହାଶୟ, ମୋ ନାମ ହେଉଛି ଆକାଶ।
ଠିକ ଅଛି ବାବୁ, ମୋ ଝିଅକୁ ମୁଁ କଥା ଦେଇଛି, ତୁମ ସହିତ ମୋ ଝିଅ ବିବାହ ହେବ। ହଁ ବାବୁ, ମୁଁ ନିଜେ ଯାଇ ତୁମ ମାତା ପିତାଙ୍କୁ ଖବରଟା ଜଣେଇବି।
ମହାଶୟ।
ହଁ ବାବୁ।
ଆପଣ ଯଦି ମୋ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଚାଲିପାରିବିନି। ମୋତେ ଯଦି କିଛି ଆଶ୍ରୟ ଦେବ, ଟିକେ ସାହାଯ୍ୟ କରିବ,
ହଁ ବାବୁ, ମୁଁ ନିଜେ ଯାଇ ତୁମକୁ ନେଇ ତୁମ କୁଟୀରରେ ଛାଡ଼ି ଆସିବି।
ଠିକ ଅଛି ମହାଶୟ, ଆସନ୍ତୁ।
ତେବେ ଚାଲ ବାବୁ।
ମୁଁ ମୋ ବାଟଟା ଦେଖେଇ ଦଉଛି ଆମ କୁଟୀରକୁ ଯିବା ପାଇଁ।
ଚାଲ ବାବୁ, ଯିବା।
ତାହେଲେ ଠିକ ଅଛି ମହାଶୟ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଜୀବାର ବୋଧେ ମନେ ତ ହୁଏ ନା କିଛି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଜୀବାର ବୋଧେ ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭରି ଅବଶୋଷ। କେତେ କାନ୍ଦିବୁ ରେ ବୀର ଆକାଶ, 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 କେତେ କାନ୍ଦିବୁ ରେ ବୀର ଆକାଶ।
ମା, ଦେଖ, ଏ ଶାନ୍ତିପୁରର ରାଣୀ ହେଇସାରିଛି ମୁଁ ରାଣୀ, ଆଉ ମୁଁ ବହୁତ ଖୁସି। ହେଲେ ମୋ ମାଟା କୁଆଡ଼େ କରିଛି, ଏଇ ପର୍ଯ୍ୟନ୍ତ ଆସିଲାନି। ଆସନ୍ତୁ ମା, ଏ ମା, ମା ଲୋ। ଏ ମା, ତୁ ଆସିଗଲୁ ନା? ଦେଖ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ, ଏ ମା ମଞ୍ଜୁ।
ହଁ।
ମୁଁ ଜାଣିପାରିବି କି ତୁ କେଉଁ କଥା ନେଇ ଏତେ ଖୁସି ହଉଛୁ?
କୋଉ କଥା ମା?
ଏଇଟା ଆଉ ଖୁସି ହେବା ସମୟ ନାହିଁ ରେ ମା।
କଣ ହେଲା? ହେଲେ କାହିଁକି ଲୋ ମା?
ଏଣିକି ନେଡ଼ି ଗୁଡ଼ କହୁଣିକି ବୋହି ଗଲାଣି।
ହେ ପ୍ରଭୁ, ତମେ କଣ କଥା କହୁଛ ମା? ସତରେ ମୁଁ ତ କିଛି ବୁଝିପାରୁନି।
ମୁଁ ସତ କହୁଛି ଲୋ ମା। ଯାହାକୁ ନେଇ ତୁ ତୋ ପ୍ରେମରେ ବାନ୍ଧିଛୁ ଆଉ ତୁ ମହାରାଣୀ ହେଇଛୁ,
ହଁ,
ଆଉ ତୋର ସେଇ ବିଜୟ ମହାରାଜା ଏଇ ରାଜ୍ୟର ଜଣେ ଚାକର ଅଜ୍ଞାନର ସ୍ତ୍ରୀ ମହୁ ସହିତ ତାର ପ୍ରେମ ସମ୍ପର୍କ ଅଛି।
ନା, ତମେ ଏ କଣ କହୁଛ ମା? ସେ ମତେ ବହୁତ ଭଲ ପାଆନ୍ତି।
ମୁଁ ସତ କହୁଛି ଲୋ ମା।
ନା ନା, ତମେ ମିଛ କହୁଛ। ସେମିତି କାମ କିଛି କରିପାରିବିନି ସେମାନେ, କାହିଁକି ନା ମୁଁ ବହୁତ ଭଲ ପାଏ।
ତୁ ବହୁତ ଭଲ ପାଉ, ମୁଁ ତାହା ବି ଜାଣିଛି, କିନ୍ତୁ ତୋ ସେହି ମହାରାଜା ବିଜୟ ବାବୁ କେତେ ଲମ୍ପଟ, କେତେ କାପୁରୁଷ, ସେ କଥା ମୁଁ ନିଜେ ଦୁଇ ଆଖିରେ ଦେଖିଛି।
ତମେ ଏ କଣ କହୁଛ ମା?
ଭଲ କଥା କହୁଛି ରେ ମା।
ସତରେ ତମେ ତମ ଦୁଇ ଆଖିରେ ଦେଖିଛ?
ମୁଁ ନିଜେ ଦୁଇ ଆଖିରେ ଦେଖିଛି ରେ ମା।
ଏ ମା, ତାହେଲେ କଣ ହେବ ଲୋ? ମୋର କଣ ହେବ?
ତୋର କଣ ହବ?
ହଁ।
ଯଦି ସତରେ ତୁ ମୋ କଥା ମାନିବୁ, ତାହେଲେ ମୁଁ ତୋତେ ଭଲ ବାଟ ଦେଖାଇବି ଲୋ ମା।
ସତରେ? ତାହେଲେ ଠିକ ଅଛି। ଏ ମା, କହଲୋ ମା, କଣ କରିବା? ସେ ଉପାୟ ଗୋଟେ ମତେ ବତେଇ ଦେ, ତା ନିଶ୍ଚୟ କରିବା।
ଆଲୋ ଏଇ ମା ମଞ୍ଜରୀ।
ହଁ।
ସେ ବିଜୟକୁ ନେଇ ତୁ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ ନା?
ହଁ।
ତାହା ଆଗାମୀ ଦିନରେ ଛାରଖାର ହେବାକୁ ଯାଉଛି।
ଏ ମା, ଆଉ?
ସେ ମହୁ ସହିତ ତାର ପ୍ରେମ ସମ୍ପର୍କ ଅଛି।
ନା।
ମୁଁ ଦୁଇ ଆଖିରେ ଦେଖିଛି ଲୋ ମା।
ସତରେ?
ଏ ବିଜୟର ରାଜା ଆଶା ଛାଡ଼ିଦେ, ତୋର ରାଣୀ ଆଶା ମଧ୍ୟ ଛାଡ଼ିଦେ।
ନା।
ଆରେ ମା ମଞ୍ଜରୀ, ମୁଁ ତୋତେ ଭଲ ରାସ୍ତା କହୁଛି।
ହଁ। ହଁ, କୁହ ମା, କୁହ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସତରେ? ହେଲେ କଣ କରିବା ଲୋ?
ମୁଁ ଆଜି ବି ସେଇ ଦୁର୍ଦିନ କଲା ବାଦଲ ତଳେ ଲୁଚି ରହିଥିବା ଅନେକ ଅତ୍ୟାଚାର ବ୍ୟଭିଚାରକୁ ସହି ଆସିଛି। କିନ୍ତୁ ତୋତେ କହୁଛି ଲୋ ମା, ଗୋଟାଏ କଥା ମନେ ରଖେ।
ହଁ।
ସେଭଳି ଲମ୍ପଟ ପୁରୁଷ ସହିତ ତୋର ଜୀବନ କେବେ ବି ଅତିବାହିତ ହେବ ନାହିଁ।
ସତ କହୁଛ ମା?
ମୁଁ ତୋତେ ସତ କହୁଛି। ଏଇ ସନ୍ଧ୍ୟା ଦେବୀର ଝିଅ ମଞ୍ଜରୀ ଆଉ ସନ୍ଧ୍ୟା ଦେବୀ ସେଇ ରାଜା ବାବୁକୁ କ୍ଷୀରରେ ବିଷ ଦେଇ ମାରିଦେବା।
ତମେ ଠିକ କଥା କହୁଛ ମା। ସତ କଥା ତ, ସେମିତିକା ପୁରୁଷକୁ ବିଷ ଦେଇ ମାରିଦେବା ଉଚିତ।
ତାହେଲେ ବେଳ କାହିଁକି କରୁଛୁ, ଆସେ।
ଚାଲ ଲୋ ମା।
ମଞ୍ଜରୀ, ଆରେ ଏ ମଞ୍ଜରୀ, ଆରେ ଏତେ ସମୟ ହେଲାଣି, ଆରେ ତୁ ଗଲୁ କୁଆଡ଼େ? ମଞ୍ଜରୀ, ଆରେ ଏ ମଞ୍ଜରୀ, ଏ ଶାଳୀଟା ଏତେ ସମୟ ହେଲା କାହିଁକି? ଆସୁ, ଏଠି ତାକୁ ଅପେକ୍ଷା କରିବି। ହଁ।
ଏ କି ପବିତ୍ର ମୁହୂର୍ତ୍ତ ଦେଖିଲା ମୋ ନୟନ! ମୋ ଝିଅର ସାଂସାରିକ ଜୀବନ ପରିବର୍ତ୍ତନ ହେଇଗଲା। ମୋ ଝିଅ ଏକ ଗରିବ ଘରେ ଜନ୍ମ ନେଇ ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା ସତ, କିନ୍ତୁ ତାହା ବାସ୍ତବିକତାରେ ପରିଣତ ହେଇଗଲା ଆଜି। ଜୋଇଁ ବାବୁ।
ପ୍ରଣାମ ରାଜମାତା, ପ୍ରଣାମ।
ପ୍ରଣାମ ଜୋଇଁ ବାବୁ।
ଆଲୋ ଏଇ ରାଜମାତା।
ହଁ ରାଜା ବାବୁ।
ଆରେ ତମେ ଆସିଛ କାହିଁକି?
ରାଜା ବାବୁ।
ହେଁ?
ତୁମେ ରାଜା ବାବୁ ଆଉ ମୁଁ ରାଜମାତା।
ହଁ, ହେଲେ ମୋ ମଞ୍ଜରୀ କାହିଁ? ମୋ ମଞ୍ଜରୀ?
ମଞ୍ଜରୀ?
ହଁ।
ତୁମେ ତ ଜାଣ ବାବୁ, ମଞ୍ଜରୀ ଅନ୍ତପୁରରେ ସଖୀମାନଙ୍କ ସହିତ ଅନେକ କାର୍ଯ୍ୟ ବ୍ୟସ୍ତତାରେ ରହିଯାଇଛି।
ଓ।
ଆଉ ମୋ ମଞ୍ଜରୀ ତୁମକୁ କେତେ ଭଲ ପାଏ, ଏଇ ଦେଖୁନ, ତୁମ ପାଇଁ କ୍ଷୀର ତିଆରି କରି ମୋ ହାତରେ ପଠେଇ ଦେଇଛି।
କଣ? କ୍ଷୀର? କ୍ଷୀର ତମେ ଆଣିଛ? ଓହୋ, ହେଲେ ସେ ଆସିଲାନି କାହିଁକି? ଆରେ ପ୍ରତିଦିନ ତ ତାରି ହାତରୁ ମୁଁ କ୍ଷୀର ସବୁ ପିଏ, ହେଲେ ଆଜି ତମେ ମୋ ପାଇଁ କ୍ଷୀର ଆଣିଛ।
ମୁଁ ତାହା ବି ଜାଣିଛି ରାଜା ବାବୁ, ହେଲେ କ'ଣ କରିବି? ତୁମେ ରାଜା ମାତା ହେଲ ମା, ଆଉ ତୁମେ ଜୁଇଁ ପୁଅକୁ ନିଜ ହାତରେ କ୍ଷୀର ପିଆଇବା ପାଇଁ ମୋ ମଞ୍ଜରୀ ଅନୁରୋଧ କରିଛି ମୋତେ।
ଓହୋ, ତାମାନେ ତମ ହାତରୁ ମୁଁ କ୍ଷୀର ପିଇବି?
ହଁ।
ଠିକ ଅଛି, ଦିଅ ଦିଅ ମତେ।
ବାহ, ମୁଁ ତ ଭାବିନଥିଲି ଏ ରାଜା ବାବୁ ମୋ ଝିଅକୁ ଏତେ ଭଲ ପାଇବା ଏବଂ ତା ସଙ୍ଗେ ସଙ୍ଗେ ରାଜମାତା ହିସାବରେ ମଧ୍ୟ ମୋତେ ଏତେ ଭଲ ପାଇବା।
ମୋ ପାଇଁ କ୍ଷୀର ଆଣିବାର ମାନେ ଏଟା।
ଏଇ ନିଅ, ଏଇ ନିଅ ରାଜା ବାବୁ, ଏ କ୍ଷୀର ନିଅ।
ଆରେ ଦିଅ। ନାଇଁ, ଏଇଟା କିଛି ଷଡ଼ଯନ୍ତ୍ର ହେଇପାରେ। ହେଲେ ଏ କ୍ଷୀର ଗ୍ଲାସରେ ମୁଁ କ୍ଷୀର ପିଇବିନି। ରାଜମାତା।
ରାଜା ବାବୁ।
ଆରେ ଯାହେଲେ ବି ତମେ ମୋ ମା ସଙ୍ଗେ ସମାନ।
ହଁ ରାଜା ବାବୁ।
ଆଉ ଯେତେବେଳେ ମୁଁ ରାଜା ହେଇଛି, ଆଉ ପ୍ରଥମ ଥର ପାଇଁ ତମ ହାତରୁ ମୁଁ ଏ କ୍ଷୀର ଗ୍ଲାସଟା ପିଇବି।
ଏ ରାଜା ବାବୁ।
ହେଲେ ରାଜମାତା, ଆରେ ମୁଁ ଅନେକ ଦିନରୁ ମୋ ମା ବାପାଙ୍କର ହାତରୁ କିଛି ପିଇନି। ଆଜି କେବଳ ଏଇ ଭିକୁ ଭର ତମ ପାଟିର ଅଇଁଠା କ୍ଷୀର ପିଇବାକୁ ଚାହେଁ।
ରାଜା ବାବୁ।
ମୁଁ ଯାହା କହୁଛି ସେଇଆ କର ରାଜମାତା।
ରାଜା ବାବୁ, ଏ କଣ କହୁଛ?
ଆରେ ମୁଁ ଏ କ୍ଷୀର ପିଇ ପାରିବିନି।
ତୁମେ କଣ ମୋ ଉପରେ କିଛି ସନ୍ଦେହ କରୁଛ?
ନାଇଁ ନାଇଁ, ସନ୍ଦେହ ନାହିଁ।
ଦେଖ ଦେଖ ରାଜା ବାବୁ, ମୁଁ ବି ତୁମରି ମା ପରି। ମୁଁ ତୁମକୁ 10 ମାସ 10 ଦିନ ଜନ୍ମ ଗର୍ଭରେ ଧରି ଜନ୍ମ ଦେଇନି ସତ, କିନ୍ତୁ ମୋ ଝିଅ ତୁମକୁ ଭଲ ପାଉଛି।
ହଁ,
ମୁଁ ତା ମା ହିସାବରେ ତୁମକୁ ମଧ୍ୟ ବହୁତ ଜୋଇଁ ପୁଅ ହିସାବରେ ଭଲ ପାଏ।
ଆରେ ପିଅ ପିଅ।
ରାଜା ବାବୁ।
ଆରେ ତମେ ବୃଦ୍ଧା ଲୋକ, ଆରେ କ୍ଷୀର ପିଅ। ବେଶ, ଆରେ ଉପଦ୍ରବ ହେବ ବାସ୍।
ଏ ରାଜା ବାବୁ, ଏଇ କ୍ଷୀରଟି ମଞ୍ଜରୀ ତୁମ ପାଇଁ କେତେ ଖୁସିରେ ପଠେଇଛି, ଆଉ ତମେ ନେବେ ମତେ।
ବିଜୟ ଭିକୁ ଭର, ସେ ନୁହେଁ କାହାର। ଏଇ ନିଅ ନିଅ ରାଜମାତା, ତମେ ପିଅ, ଆଉ ତମ ଅଇଁଠା କ୍ଷୀର ମତେ ଦିଅ, ମୁଁ ପିଇବି ନା। ନିଅ।
ଏ ରାଜା ବାବୁ, ଏ କଣ କହୁଛ ରାଜା ବାବୁ?
ଆରେ ପିଅ, ଏମିତି ଥରୁଛ କାହିଁକି? ଥରୁଛ କାହିଁକି? ପିଅ, ପିଇବ ନା ମୋ ହାତରେ ମୁଁ ତମକୁ ନିଜେ ପିଏଇବି। ବେଶ, ଆରେ ପିଅ, ତମେ ପିଇ ସାରିଲା ପରେ ମୁଁ ପିଇବି। ବେଶ, ଆରେ ସବୁତକ ତମେ ପିଇଦେଲ ରାଜମାତା। ଆରେ ମତେ ଆରେ ତାପରେ ଏଇଟା ବିଷ ମିଶା କ୍ଷୀର। ବେଶ, ତମେ ବି ଆସିଗଲ ମଞ୍ଜରୀ, ହଉ ଭଲ କଲ। ହେଲେ ମୁଁ ତମକୁ ପଚାରୁଛି, ଏଇ କ୍ଷୀର ଗ୍ଲାସରେ ବିଷ ଯୋଉ ମିଶା ହେଇଛି, ତାର ସୂତ୍ରଧର କିଏ କୁହ?
ତମେ ଏ କଣ କହୁଛ?
ନା ନା, ମୁଁ ଏ ବାବଦରେ ମୁଁ କିଛି ଜାଣିନି।
ଏ ମଞ୍ଜରୀ, କଥାଟାକୁ ଏପଟ ସେପଟ ନ କରି ସଫା ସଫା କୁହ, ସେଇ କ୍ଷୀର ଗ୍ଲାସରେ ଆରେ ବିଷ ଢାଲିଥିଲା କିଏ?
ନା, ସତରେ ମୁଁ କିଛି ଜାଣିନି। ଆଉ ମୋ ମାକୁ ତୁମେ କେମିତି ମାରିପାରିଲ? ହଁ,
କଣ କହିଲ? କଣ କହିଲ ତମେ? କଣ କହିଲ?
ହଁ, ମୋ ମାକୁ ତୁମେ କେମିତି ମାରିପାରିଲ?
ମୁଁ କୁଆରା, ସଭିଙ୍କ ଠୁ ଟିକେ ନିଆରା। ମୋ ଭଳିକା ଖୋଜିଲେ ବି ପାଇବୁନି ଏଇ ଦୁନିଆ ସାରା। ଆଇସନ୍ ଭିକୁ ଭର ଛତରା।
ତମେ ଭଲ କଲନି, ମୋ ମାକୁ ତୁମେ ମାରି ଭଲ କଲନି।
ଆଲୋ
ତମେ ବି ମତେ ଚିହ୍ନିନ ଯେ ମୁଁ କିଏ। ମୁଁ ହଉଛି ବେଶ୍ୟା ମଞ୍ଜୁରୀ।
ବେଶ୍ୟା ନାରୀ, ଦେଖ, ମୁଁ ତୋ ମାକୁ ମାରିନି, ଏଇଟା ଗୋଟିଏ ମାଧ୍ୟମ। ହଁ, ଡାଇରେକ୍ଟ ମାରିନି ମୁଁ। ଆରେ କ୍ଷୀର ନେଇ ଆସିଥିଲା, ମତେ କ୍ଷୀରଟା ପସନ୍ଦ ହେଲାନି, ସେ ନିଜେ କ୍ଷୀର ପିଇଛି, ସେ ନିଜେ ମରିଛି, ବାସ୍।
ଡରିଗଲ ନା? ମତେ ଡରିଗଲ ନା ତୁମେ?
କଣ କହିଲୁ?
ତମେ ମତେ ଚିହ୍ନିନ। ଦିନରେ ଘରୁଣୀ ମୁଁ, ରାତିରେ ରାଣୀ। ଯଦି ମୋ ମୁଣ୍ଡକୁ ଥରେ ପୋକ ଚଢି ଯାଏ, ତା ପାଇଁ ମୁଁ କାଳ ନାଗୁଣୀ।
ଆରେ ମଞ୍ଜରୀ, ଆରେ ତମେ ତ ଲାଗୁଛ କାହିଁକି? ଆରେ ତମ ମା ଆରେ ମରିଗଲା ତ ମରିଗଲା, ବାସ୍। ତମେ ଆଉ ମୁଁ ଆମେ ଦୁହେଁ ମିଶି ବେଶ ଆରାମରେ ରହିବା।
ନା ନା, ତମେ ପକ୍କା ମିଛ କହୁଛ।
ଆରେ ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କର। ଆରେ ମୁଁ ତମକୁ ମିଛ କହୁନି, ଆସ ଆସ ନା।
ନା ନା ନା,
ଆରେ ମୁଁ ତମକୁ ଭଲ ପାଏ ଲୋ।
ସତ କହୁଛ? ସତ? ମୋ ମାକୁ ମାରିନ ତ? ସତରେ ମୋ ମାକୁ ମାରିନି ତ? ଆଉ ମାରିଲା କିଏ? ଏଠାରେ আর କିଏ ଅଛି? ନା ନା, ମୁଁ ତା ପାଖକୁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି। ତମେ ଯଦି ମତେ ସାହାଯ୍ୟ କରିବ, ହେଲେ ତା ପାଖକୁ ମୁଁ ନିଶ୍ଚୟ ଯିବି।
କଣ କହିଲ?
ହଁ, ମୁଁ ନିଶ୍ଚୟ ଯିବି।
ମୁଁ ବିଜୟ ଭିକୁ ଭର, ଆରେ ନୁହେଁ ସେ।